ଜଗତସିଂହପୁର ବିଜେପିର ଲୋକସଭା ପ୍ରାର୍ଥୀ ହେଲେ ବିଭୁ ତରାଇ। ନିକଟରେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ବିଭୁ। ଦୁଇଟି ବିଧାନସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କଲା ବିଜେପି। କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଲଢ଼ିବେ ସୁନାକର ବେହେରା। ପୁରୀ କାକଟପୁର ଆସନରୁ ବିଜେପି ପ୍ରାର୍ଥୀ ହେଲେ ରବି ମଲ୍ଲିକ। ପୁଣି ଥରେ କହି ରଖୁଛୁ, ଧୀରେ ଧୀରେ ବିଜେପି ତାର ଚିତ୍ର ସ୍ପଷ୍ଟ କରୁଛି। ଜଗତସିଂହପୁର ବିଜେପିର ଲୋକସଭା ପ୍ରାର୍ଥୀ ହୋଇଛନ୍ତି ବିଭୁ ତରାଇ। ନିକଟରେ ହିଁ ସେ କଂଗ୍ରେସର ହାତ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଦୁଇଟି ବିଧାନସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରିଛି ବିଜେପି। କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ଲଢ଼ିବେ ସୁନାକର ବେହେରା। ପୁରୀ କାକଟପୁର ଆସନରୁ ଏଥର ବିଜେପି ପ୍ରାର୍ଥୀ ହୋଇଛନ୍ତି ରବି ମଲ୍ଲିକ।